କଳାହାଣ୍ଡି ଜିଲ୍ଲା ଜୁନାଗଡ଼ସ୍ଥିତ କେନ୍ଦ୍ରୀୟ ପଣିଆଗାର ସିଡବ୍ଲ୍ୟୁସିରେ ଶ୍ରମିକମାନଙ୍କ ଇପିଏଫ ଟଙ୍କା ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ଗୋଦାମରେ ଚାଉଳ ଅନଲୋଡିଂ ପାଇଁ ବସ୍ତା ପିଛା 3 ଟଙ୍କା ଏବଂ ରେଳରେ ଚାଉଳ ପଠାଇବା ପାଇଁ ବସ୍ତା ପିଛା 4 ଟଙ୍କା ହିସାବରେ ମଜୁରୀ ଦିଆଯାଉଥିବା ଶ୍ରମିକମାନଙ୍କ ସୂତ୍ରରୁ ପ୍ରକାଶ।
ଗୋଟେ ମାସର ଆମର ଲେବର ମାନଙ୍କର ଯେତେ କମେଇ ହେଲା, ସେଟାର ଭିତରୁ 12%ଟା ଇପିଏଫ ବାବଦରେ କାଟୁଛି ଠିକାଦାର। କିନ୍ତୁ ଆମର 12% ଆରୁ ସରକାର ଥ୍ରୁରୁ 12 ପଏଣ୍ଟ କେତେ ଗୋଟେ ବା 13%ଟା ପକେଇବା କଥା, ସେଟା ନେଇ ପକାବାର। ସେଥିରେ ଆମର ଖାତାରେ ମାସକେ ପକଉଛି 60 ଟଙ୍କା, 30 ଟଙ୍କା, 150 ଟଙ୍କା ଏମିତି ଏକା ପକଉଛି। ଆମର 12% ବି ନେଇ ପକାବାର। ସେ 13% ପ୍ଲସ୍ କରି କରି ପକାବା କଥା। ଗଭର୍ଣ୍ଣମେଣ୍ଟର ଯେନ୍ ସୁବିଧା ଅଛି, ସେଟା ତ ମାର ବୋଲେ ଆମର 12%ରୁ ବି କମ୍ ପକଉଛି।
ତ ବସ୍ତା ପିଛା କେତେ ଦଉଛ ଏଟା କୋଉଥିରେ?
ଆମର ବସ୍ତା ପିଛା ଆମ ରିସିଭରେ 3 ଟଙ୍କା ପାଇସୁଁ, ଆରୁ 4 ଟଙ୍କା ଇସ୍ୟୁରେ, ଇସ୍ୟୁ ଗଲା ଯେନ୍ଟା ରେକ୍ ଯାଇସି, ସେଟା 4 ଟଙ୍କା ପାଇସୁଁ।
ତ ମାସକେ ଅନ୍ୟ କେତେ ଟଙ୍କା ହଉଛି ମାସ ପ୍ରତି?
ମାସକେ ଧର 3 ଲାଖ ହେଲା ବେଲେ 3 ଲକ୍ଷ ଟଙ୍କା 12%ଟା କଟିଂ କରି କରି ଠିକାଦାର ରଖୁଛି, ଆର୍ ବାକି ପଇସାଟା ଆମକେ ପେମେଣ୍ଟ ଦଉଛି। ତ ଆମେ ଖାତା, ଇପିଏଫ ଖାତାକେ ଆମେ ପାସବୁକ୍ ଚେକ୍ କନୁ। ଚେକ୍ କଲାକେ ସେଦିନ 60 ଟଙ୍କା, 70 ଟଙ୍କା, 150 ଟଙ୍କା ଖାଲି ଏଇଟା ହେଇଛି। ମନେକର ସେ ଯୋଉ କାଟିଦେଲା 4 ଲାଖ ଟଙ୍କା ବେଲେ ଆମର ତି ପଡ଼ବା କଥା ସେ ଭେରାଇଟି ଅନୁସାରେ ସେ ତାର 13%, ଏଇଟା ତାର 12% ଆମରଟା ଆର୍ 13% ତାରଟା, ଏତିକି ଆର୍ ନେଇ ପଡ଼ବାର ନା। ସେ 150 ଟଙ୍କା, 50 ଟଙ୍କା, 100 ଟଙ୍କା ଏକା ପକଉଛି।
ଶ୍ରମିକମାନଙ୍କ କାର୍ଯ୍ୟ ଅନୁସାରେ ହିସାବ କରି ବ୍ୟାଙ୍କ ପାସବୁକରେ ଶ୍ରମିକମାନଙ୍କ ମଜୁରୀ ଦେଉଥିବା କୁହାଯାଉଥିବା ବେଳେ ସେହି ପାସବୁକରୁ ଶ୍ରମିକମାନେ ସେମାନଙ୍କ ଉପସ୍ଥିତି ଅନୁସାରେ ନିଜ ନିଜ ପ୍ରାପ୍ୟ ନେଇଥାନ୍ତି। ସମ୍ପୃକ୍ତ ଶ୍ରମିକ ଠିକାଦାର ପକ୍ଷରୁ ଶ୍ରମିକମାନଙ୍କ ଇପିଏଫ ପାଇଁ ମଜୁରୀ ଟଙ୍କା ମଧ୍ୟରୁ ଶତକଡ଼ା 12 ଟଙ୍କା ଲେଖାଏଁ କାଟିକରି ରଖୁଥିବା ବେଳେ ସେହି ଟଙ୍କା ଶ୍ରମିକମାନଙ୍କ ଇପିଏଫ ଆକାଉଣ୍ଟରେ ଡିପୋଜିଟ୍ କରୁନଥିବା ଶ୍ରମିକମାନେ ଅଭିଯୋଗ କରୁଛନ୍ତି।
30-32 ଲାଖ ହେଇଗଲା ନା ସେଟା ବି ଜାଣିଲେ କି? ଇପିଏଫ ପଇସା ନାଇଁ 2 ମାସର ପଇସା, 3 ମାସ ରନିଂ ଚାଲିଲା ନା, ପଇସା ନାଇଁ।
କି ଆପଣ ତାଙ୍କର ଇପିଏଫ ପଇସା ନାଇଁ ବାନ୍ଧି ଆଉ ସେଥିଲାଗି ସେମାନେ ପଇସା ନାଇଁ ପାଇବାର ବୋଲୁଛନ୍।
ईपीएफ ये तो ईपीएफ का डिपार्टमेंट है, उससे आप लोग क्लेम कर सकते हैं।
तो क्या है?
नहीं, हम क्या जमा दे रहा है, नहीं दे रहा ना, ईपीएफ का ऑफिस है ना, डिपार्टमेंट है ना ईपीएफ में, इन लोग केस कर सकता है, मैनेजर से पूछ सकता है, हम डालता है ना नहीं डालता।
तो इनका प्रॉब्लम फिर क्यों है?
ଏ ସମ୍ପର୍କରେ ସମ୍ପୃକ୍ତ ଶ୍ରମିକ ଠିକାଦାର ସଠିକ୍ ତଥ୍ୟ ପ୍ରକାଶ କରୁନଥିବା ବେଳେ ପାଲଟା ଭାବେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କାହିଁକି ଏସବୁ ପଚାରୁଛନ୍ତି ବୋଲି କହୁଛନ୍ତି। ବୁଧବାର ଦିନ ସିଡବ୍ଲ୍ୟୁସି ଗୋଦାମଠାରୁ ରାସ୍ତା ଉପରେ ତହସିଲ ଅଫିସ ପର୍ଯ୍ୟନ୍ତକୁ ଚାଉଳ ଟ୍ରକ୍ ଠିଆ ହୋଇ ରହିଥିଲେ ହିଁ ଶ୍ରମିକ ଅଶାନ୍ତି ଯୋଗୁଁ ସେସବୁ ଅନଲୋଡିଂ ହୋଇନଥିବା ଜଣାପଡ଼ିଛି।
ଫାର୍ଷ୍ଟ ଟାଇମ୍ରେ ଆସିଲା ଆମର ଯେତେବେଳେ ଟେଣ୍ଡରସିପ୍ ପାଇଲା, ସେତେବେଳେ ସବୁ 200 ପିଲା ଆମେ ବସିଥିଲେ। ବସିଦେଲା ପରେ ସେ କହିଲା, ଠିକ୍ ଅଛି, ମୁଇଁ ତମକେ 12% ଦେବି ଆଉ କାମ ଚାଲ ବୋଲିକରି ସେ କହିଲା। ତାପରେ ସେ ବି ଆମର ସେ ପଇସାଟା ସବୁ ପିଲାକେ ଦେଇ ନି ପାରବା। ଅଧା 200 300 ଯେନ୍ଟା ପଡୁଛି, ବାକି ସେ ପଇସା ସେ ନାଇଁ ପଡ଼ବା ସେଟା।
ଇପିଏଫ୍ ଆକାଉଣ୍ଟରେ ଶ୍ରମିକମାନଙ୍କ ତରଫରୁ ଯେତେ ଟଙ୍କା ଡିପୋଜିଟ୍ ହେବ, ସରକାର ସେତିକି ଟଙ୍କା ସେହି ଆକାଉଣ୍ଟରେ ଡିପୋଜିଟ୍ ଦେବାର ନିୟମ ଥିବାବେଳେ ଯଦିଓ ଶ୍ରମିକ ଠିକାଦାର ଶ୍ରମିକମାନଙ୍କ ଆକାଉଣ୍ଟରେ ସଠିକ୍ ପରିମାଣର ଟଙ୍କା ଡିପୋଜିଟ୍ କରିନାହାନ୍ତି, ତେବେ ସେତିକି ପରିମାଣର ଟଙ୍କା ପାଇବାରେ ଶ୍ରମିକମାନେ ବଞ୍ଚିତ ହୋଇଯିବାର ଆଶଙ୍କା ରହିଛି ବୋଲି କୁହାଯାଉଛି। ଏ ସମ୍ପର୍କରେ ସମ୍ପୃକ୍ତ ଠିକାଦାର ସଠିକ୍ ତଥ୍ୟ ଦେବା ଦୂରର କଥା, ପାଲଟା ଭାବେ ଚଢ଼ା ସ୍ୱରରେ କାହିଁକି ଏସବୁ ପଚାରୁଛ, ଆପକୋ କୋଇ ଅଧିକାର ଦିଆ ହେ ବୋଲି କହୁଥିବା ଦେଖାଯାଇଥିଲା। ଯଦି ଠିକାଦାର ସଠିକ୍ ଭାବେ ଶ୍ରମିକମାନଙ୍କ ପ୍ରାପ୍ୟ ଏବଂ ଇପିଏଫ୍ ଟଙ୍କା ଡିପୋଜିଟ୍ କରୁଛନ୍ତି, ତେବେ ସଠିକ୍ ତଥ୍ୟ ଉପସ୍ଥାପନ କରୁନାହାନ୍ତି କାହିଁକି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେହେତୁ ଶ୍ରମିକ ଠିକାଦାର କାହା ସହିତ ଶ୍ରମିକମାନଙ୍କ ପ୍ରାପ୍ୟ ସମ୍ପର୍କରେ ଆଲୋଚନା କରିବାକୁ ପ୍ରସ୍ତୁତ ହେଉନାହାନ୍ତି, ତେଣୁକରି ଶ୍ରମିକ ମଜୁରୀ ଦେବାରେ ହୁଏତ ହେରାଫେରି ଥାଇପାରେ ବୋଲି ଶ୍ରମିକମାନେ ଆଶଙ୍କା କରୁଛନ୍ତି। ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ସହିତ ସଠିକ୍ ତଦନ୍ତ କରାଯାଇ ଶ୍ରମିକମାନଙ୍କ ମଜୁରୀ ଓ ଇପିଏଫ୍ ପ୍ରାପ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିବାକୁ ଦାବି ହେଉଛି। ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।